ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଦେବାଶିଷ, ଆମର ଡିପି ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ, ଭୁବନେଶ୍ୱର ଗୋଟେ ସୁନ୍ଦର ପାର୍କଟିଏ ଦେଖେଇବି, ଯେଉଁଟାକି ଆମର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଏପିଜେ ଅବଦୁଲ କଲାମଙ୍କ ନାମରେ ନାମିତ ହୋଇଛି। ଏହାର ଏକ୍ଜାକ୍ଟ ଲୋକେସନ୍ ହେଉଛି ସମ୍ ହସ୍ପିଟାଲର ଜଷ୍ଟ ବ୍ୟାକ୍ ସାଇଡ଼୍, ମାନେ ଏଇଟା K8 ଅଣ୍ଡରରେ ଆସୁଛି। ମୋ ସହିତ ଅଛନ୍ତି ଦିଲ୍ଲୀପ ଭାଇ। ଆସନ୍ତୁ, ଭିତରକୁ ଯିବା ଆଉ ନୂଆ ନୂଆ ଜିନିଷ ବି ଜାଣିବା। ପାର୍କରେ ଏଣ୍ଟ୍ରି କରୁ କରୁ ଦେଖନ୍ତୁ, ଏଇଠି ଗୋଟେ ଅଛି ଯୋଗସ୍ଥଳୀ, ଯେଉଁଟାକି ଲୋକମାନେ ସେଠି ଯୋଗ କରିପାରିବେ। ଦେଖନ୍ତୁ, ବଢ଼ିଆ ଜାଗାଟେ ହେଇଛି। ଏଇଠି ଆପ୍ରୋକ୍ସିମେଟ୍ 200 ଲୋକ ଆରାମସେ କମ୍ଫର୍ଟଲି ବସିକି ଯୋଗ କରିପାରିବେ। ତ ୟାର କିଛି ଟାଇମିଂ ରହୁଛି। ଭାରତୀୟ ଯୋଗ ସଂସ୍ଥାନ, ନୂଆଦିଲ୍ଲୀ ପଞ୍ଜୀକୃତ, ଏଇଟା ରେଜିଷ୍ଟର୍ଡ଼। ଏଇଟା ଫ୍ରି ଯୋଗ କ୍ଲାସେସ୍, ଯେଉଁଟାକି ଟାଇମିଂ ଅଛି 5ଟା 45ରୁ 7ଟା ଯାଏ। ଚାରିପଟେ ନେଚର୍ ଦେଖନ୍ତୁ, ତାପରେ ଆରାମସେ ଯୋଗ କରିବା ପାଇଁ କେତେ ବଢ଼ିଆ ଜାଗାଟା ଏଇଟା ହେଇଛି, ଦେଖିଦିଅନ୍ତୁ। ଆଉ ଏ ପାର୍କ ଭିତରକୁ ବାହାରର ଖାଦ୍ୟ, ପାଣି ବୋଟଲ ସବୁ ଏଲାଉ ଅଛି। ଆପଣମାନେ ଆରାମସେ ମର୍ଣ୍ଣିଂ ଟାଇମ୍ରେ ତାକୁ ବି ଆଣିକି ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କ ସହିତ ଆସନ୍ତୁ। ତାକୁ ମାନେ ଖାଇବା ପାଇଁ କିଛି ଅସୁବିଧା ହେବନି, କିନ୍ତୁ ଭିତରେ କିଛି ମିଳିବନି। ବାହାରୁ କିଣିକି ଆଣିକି ଭିତରେ ଆଣିକି ଖାଇପାରିବେ। ଆଜି ଟିକେ ଖରା ହେଇଯାଇଛି, ଆମେ ଲେଟ୍ରେ ଆସିଲୁ ଯେହେତୁ। ଚାଲନ୍ତୁ, ଭିତରକୁ ଆଉ କ'ଣ ସବୁ ଦେଖିବା। ୟା ଭିତରେ ଗୋଟେ ଅଡ଼ିଟୋରିୟମ୍ ଟାଇପ୍ର ଗୋଟେ ହେଇଛି, ମାନେ ବେଶୀ ବଡ଼ ନୁହେଁ, ତଥାପି ଏଇ ଅଡ଼ିଟୋରିୟମରେ ମାନେ ଡକ୍ଟର ଅବଦୁଲ କଲାମଙ୍କ ମାନେ ତାଙ୍କର ଲାଇଫ୍ ଜର୍ଣ୍ଣି ଉପରେ ଜିନିଷ ଗୁଡ଼ା ବହୁତ ଲେଖା ହେଇଛି ସବୁ ପ୍ରତିଟି ପିଲରରେ ସବୁ। ଆଉ ତାଙ୍କ ସହିତ ଜଣେ ମିସାଇଲ୍ ମ୍ୟାନ୍ ଥିଲେ, ତାଙ୍କୁ ତ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କ ବିଷୟରେ ବହୁତ କିଛି ତଥ୍ୟ ବହୁତ ଲେଖା ହେଇଛି। ତ ଆପଣମାନଙ୍କୁ ଗୋଟେ ଗୋଟେ ଦେଖାଉଛି, ତ ଜାଣିପାରିବେ। ଏପିଜେ ଅବଦୁଲ କଲାମ 15 ଅକ୍ଟୋବର 1931 ମସିହାରେ ତାମିଲନାଡ଼ୁର ଏକ ରାମେଶ୍ୱରମ ଗାଁରେ ଏକ ସାଧାରଣ ମତ୍ସ୍ୟଜୀବୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ନିଜର ଅଧ୍ୟବସାୟ ବଳରେ ବାଲିଷ୍ଟିକ୍ ମିସାଇଲ୍ ବିକାଶ କରି ଆଗକୁ ଯାଇ ଭାରତର ମିସାଇଲ୍ ମ୍ୟାନ୍ ଭାବରେ ପରିଚୟ ସୃଷ୍ଟି କରିଥିଲେ। ତ ଏଇ ଜିନିଷଟା ସବୁ ଲେଖା ହେଇଛି, ଦେଖନ୍ତୁ। 1969ରେ ସେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋକୁ ବଦଳି ହୋଇ ଯାଇଥିଲେ, ଯେଉଁଠାରେ ସେ ଥିଲେ ଭାରତର ପ୍ରଥମ ସାଟେଲାଇଟ୍ ଲଞ୍ଚ ଭେହିକିଲ୍ SLV 3 ଓ PSLV 3ର ପ୍ରୋଜେକ୍ଟ ଡିରେକ୍ଟର। ଦେଖନ୍ତୁ, ତ ଏଇଭଳିଆ ଗୋଟେ ଗୋଟେ ଦେଖିଦିଅନ୍ତୁ ଆପଣ। ଏଇଠି ଦେଖନ୍ତୁ, ଗଛ ଦେଖନ୍ତୁ। ଏଇଟା କି ଗଛ ତା ନାଁ ଜାଣିନି, କିନ୍ତୁ କଦଳୀ ପତ୍ର ଭଳିଆ ତା ପତ୍ର ଅଛି। ଏଇଟା ତଳ ଆଡ଼ୁ କ'ଣ ଗୋଟେ ନଡ଼ିଆ ଗଛ ଭଳିଆ ଦେଖାଯାଉଛି। ଏଇଟା ହେଲା, କିଏ ଏଇଟା ନ ଜାଣିଛି, ଏଇଟା ହେଲା କ୍ୟାପ୍ଟେନ୍ ଆମେରିକାର ସିଲ୍ଡ। ଦେଖନ୍ତୁ, କେତେ ବଡ଼ ଏଇଠି ରଖାହେଇଛି। କିନ୍ତୁ ବହୁତ ସାରା ଭଲ ପିଲା ଗୁଡ଼ାକ ସବୁ ନାଁ ଫାଁ ଲେଖିକି କ'ଣ ସବୁ ଛିନଛତ୍ର କରିଦେଇଛନ୍ତି ତା ଦେହରେ, କିନ୍ତୁ ଭଲ ଦେଖାଯାଉଛି ଏଇଟା କ୍ୟାପ୍ଟେନ୍ ଆମେରିକାର ସିଲ୍ଡ। ଏଠି ଫଟୋ ଉଠାଇବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ, ଦିଲ୍ଲୀପ ଭାଇ କ'ଣ କହୁଛନ୍ତି।
ଆକ୍ଚୁଆଲି ଏ ସବୁ ଯୋଉ ମାନେ ପ୍ରେମୀ ଯୁଗଳ ସବୁ ନଥାନ୍ତି କି, ତାଙ୍କରି ସବୁ ଏଠି ଲେଖା ହେଇଛି। ମାନେ ବାବୁ, ପୂଜା, ସୀମା, ରୀତା, ଏମିତି ସବୁ ନାଁ ଗୁଡ଼ାକ, ନିର୍ମାଲ୍ୟ, ରୋଜାଲିନ, ଏମିତି ସବୁ ନାଁ ଗୁଡ଼ାକ ସବୁ ଲେଖା ହେଇଛି।
ଆରେ ଆରେ ଆରେ!
ଆଉ କିଛି ନାହିଁ।
ମୁଁ ରିକ୍ୱେଷ୍ଟ କରିବି, ଏଗୁଡ଼ା ସବୁ ଲେଖନ୍ତୁନି। ଏଇଟା ଗୋଟେ ଆମର ସିଲ୍ଡ କହିବାକୁ ଗଲେ କ୍ୟାପ୍ଟେନ୍ ଆମେରିକାର ସିଲ୍ଡ। ତ ତା ଦେହରେ ଏଇସବୁ ନାଁ ଲେଖିକି ଖରାପ କରିଦେଇ ସାରିଲେଣି। ଓକେ, ମାର୍ବଲ ଫ୍ୟାନ୍ ମାନଙ୍କ ପାଇଁ ଏଇ ସେଇଟା ଦେଖେଇ ଦେଉଛି। ବଢ଼ିଆ, ମୁଁ ବି ଗୋଟେ ଅଲସୋ ମାର୍ବଲ ଫ୍ୟାନ୍। ଏଇଠି ଦେଖନ୍ତୁ, ଆମର ଏଠି ଜିମ୍ କରିବା ପାଇଁ, ମର୍ଣ୍ଣିଂ ୱାର୍କଆଉଟ୍ କରିବା ପାଇଁ ବହୁତ ଗୁଡ଼ିଏ ଜିନିଷ ରଖାହେଇଛି। ବହୁତ ଗୁଡ଼ିଏ ଇନଷ୍ଟ୍ରୁମେଣ୍ଟ ରଖାହେଇଛି। ଦେଖନ୍ତୁ, ୱାର୍କଆଉଟ୍ କରିବା ପାଇଁ ବହୁତ ବଢ଼ିଆ ଅଛି। ମୁଁ ବି ଟିକେ ବୁଲି ଯାଉଛି। ଯେଉଁମାନେ ଏଠି ପାଖାପାଖି ଆସୁଛନ୍ତି, ଆରାମସେ ଆସି ସକାଳେ ଏଠି ଜିମ୍ କରିପାରିବେ। ତାପରେ ଯେହେତୁ ପାର୍କ ଏଠି ମାନେ ପୁରା ତ ଫ୍ରି, କିଛି ଚାର୍ଜ କିଛି ଲାଗୁନି, ଆରାମସେ ମର୍ଣ୍ଣିଂ ଟାଇମ୍ରେ ଆସିବ। ଯେଉଁମାନେ ପାଖାପାଖି ଯେଉଁମାନେ ରହୁଛନ୍ତି, ସେମାନେ ମର୍ଣ୍ଣିଂରେ ନିଶ୍ଚୟ ଆସୁଥିବେ। ଆଉ ଗୋଟେ ଜିମ୍ ଅଛି, ଯୋଗ ଅଛି, ତ ଏଇ ସବୁଗୁଡ଼ା ଏନ୍ଜୟ କରିପାରିବେ। ଖାଲି ଏପଟେ ଏତିକି ନୁହେଁ, ସେପଟେ ବି ବହୁତ ଗୁଡ଼ିଏ ଅଛି, ମାନେ ଜିମ୍ ଇନଷ୍ଟ୍ରୁମେଣ୍ଟ ମାନେ। ହଁ, ଦେଖନ୍ତୁ, ଆରପଟେ ବି ଦେଖନ୍ତୁ, ଖାଲି ଏଇପଟେ ନୁହେଁ, ସେଇପଟେ ରାସ୍ତା ଅଛି, କିନ୍ତୁ ମୁଁ ବୁଲିକି ମୁଁ ଏଠି ଡେଇଁକି ପଳାଉଛି। ଦେଖନ୍ତୁ, ଏଠି ୱାର୍କଆଉଟ୍ କରିବା ପାଇଁ ଏପଟେ ମଧ୍ୟ ବହୁତ ସୁବିଧା ଅଛି। ଆଚ୍ଛା, ଦେଖନ୍ତୁ, ଏଠି ଭାଇମାନେ ସବୁ ଅଛନ୍ତି, ଏଠି କଥା ହେଇଯିବା ଟିକେ। ସବୁ ଆସିଛନ୍ତି, ସାଙ୍ଗମାନଙ୍କ ସହିତ ଆସିଛନ୍ତି ନା କ'ଣ?
ରିଲ୍ସ ଫିଲ୍ସ କରିକି ଯିବୁ।
ରିଲ୍ସ କରିକି ଯିବ? କରିସାରିଲ ନା କରିବ?
ଚାଲିଛି, ଏବେ କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ବହୁତ ବଢ଼ିଆ। ଭାଇମାନେ ସବୁ ରିଲ୍ସ କରୁଛନ୍ତି ଏଠି, ବହୁତ ବଢ଼ିଆ। ଶୋଷ ଲାଗିଲାଣି। ଏଠି ପିଇବା ପାଣି, ଡ୍ରିଙ୍କିଂ ୱାଟର। ଜେଲି ଭାଇ, ପାଣି ପିଉଛ? ଗ୍ଲାସ୍ ନା ଖାଲି ହାତରେ ପିଉଛ?
ଏମିତି ପିଆଯାଏ ପାଣି। ଯଦି ଗ୍ଲାସ୍ କିଛି ନଥିବ, ତାହେଲେ ଏମିତି ପିଇବ।
କେମିତି ପିଅନ୍ତି?
ଏଇଟା ତ ପଶି ହଉନି, ପଶିଦେଲେ ପାଟି ଲଗେଇଦେବ ସେଠି। ନହେଲେ ଏଇଟା ଆରାମସେ।
ଚଳୁ କରିକି ପିଇବ। ହଁ, ରେଡ଼ି ଆଉ।
ପାଣି ବି ନଷ୍ଟ ହବାର ନାହିଁ, କିଛି ନାହିଁ।
ମୋତେ ଟିକେ ପେଇ ଦଉନ। ପାର୍କ ଭିତରେ ବୁଲାବୁଲି କରେ ତ ଏବେ ଆମେ ଗୋଟେ ଜାଗାରେ ପହଞ୍ଚିଲୁ। ଏଇଟା ହେଲା ଦେଖନ୍ତୁ, ଏଇଟା ଗୋଟେ ଫୁଟପାଥ୍ ଆକୁପ୍ରେସର। ଆକୁପ୍ରେସର ମାନେ ଏଥିରେ ଛୋଟ ଛୋଟ ପଥର ସବୁ ପଡ଼ିଛି। ତ ଏଥିରେ ପାଦରେ ବହୁତ ଗୁଡ଼ାଏ ଯେଉଁ ପଏଣ୍ଟ ଥାଏ, ଯେଉଁ ଚାଲିଲେ ଏଥିରେ ଇଏ ଗୋଟେ ଏକ୍ସରସାଇଜ୍ କହିବାକୁ ଗଲେ। ଯେମିତିକି ଆକୁପ୍ରେସର ଫୁଟପାଥରେ ଚାଲିଲେ ଆମର ବ୍ଲଡ଼ ସାର୍କୁଲେସନ୍ ଠିକ୍ଠାକ୍ ହୁଏ, ପେନ୍ ରିଲିଫ୍ ହୁଏ, ଆହୁରି ନିଦ ବି ଭଲ ହୁଏ। ତ ଏଇଟା ଗୋଟେ ବଢ଼ିଆ ଜିନିଷଟା। ଆଜିକାଲି ତ ପ୍ରାୟ ସବୁ ଜୋତା ବି ସେମିତି ଆସିଲାଣି, ଆକୁପ୍ରେସର ଜୋତା, ମ୍ୟାଟ୍ ବି ଆସିଲାଣି। ତ ଏଇଟା ଗୋଟେ ନେଚୁରାଲ୍ ଜିନିଷଟା ବନେଇଛନ୍ତି, ଗୋଟେ ଆର୍ଟିଫିସିଆଲ୍ କିନ୍ତୁ ବନେଇଛନ୍ତି ବଢ଼ିଆ ପଥରରେ, ଛୋଟ ଛୋଟ ପଥରରେ ପାଦରେ ଚାଲିବା ପାଇଁ। ଦେଖନ୍ତୁ, ବହୁତ ବଢ଼ିଆ ଜାଗା। ଆଉ ଯେତେବେଳେ ଆପଣ ପାଦ କାଟିବ, ଆପଣ ଏଇଠି ସାଇଡ଼୍ରେ ଘାସ ବି ଅଛି, ସ୍ମୁଥରେ ବି ଚାଲିପାରିବେ। ଏବେ ଦେଖନ୍ତୁ, ଏବେ ଗୋଟେ ଜାଗାରେ ଆମେ ପହଞ୍ଚିଗଲୁ, ଯେଉଁଟାକି ଏଇଟା ଗୋଟେ ଆର୍ଟିଫିସିଆଲ୍ ଗୋଟେ ମାନେ ତିଆରି ହେଇଛି, ମାନେ ପାହାଡ଼, ଛୋଟ ପାହାଡ଼ ଗୋଟେ ତିଆରି ହେଇଛି, ପଥର ଫଥର ପଡ଼ିକି ପୁରା। ଆଉ ୟା ଉପରେ ଚଢ଼ିଲେ ପୁରା ପାର୍କଟା ପୁରା ଦେଖାଯାଉଛି, ଏଣ୍ଟାୟାର ପାର୍କଟା ଦେଖାଯାଉଛି। ଦେଖନ୍ତୁ, ଏ ପାହାଡ଼ ଉପରେ ପୁରା ପହଞ୍ଚିଗଲେ। ଏଠି ଗୋଟେ ଗଛଟେ ବି ଅଛି। ଏଇଟା କି ଗଛ ମୁଁ ଜାଣିନି, କିନ୍ତୁ ଭଲ ଦେଖାଯାଉଛି ଗଛଟା। ଇଙ୍କଲ ପଟାସ ବୋଧେ କି ଆକାଶୀ ଗଛ ବୋଧେ ମୋତେ ଲାଗୁଛି। ଦେଖିଦିଅନ୍ତୁ, ଆପଣମାନେ କହିବେ। ତ ବର୍ତ୍ତମାନ ମୁଁ ଏବେ ଗୋଟେ ଆର୍ଟିଫିସିଆଲ ଯେଉଁଟା ପାହାଡ଼ ତିଆରି ହେଇଛି, ପୁରା ସେ ଉପରେ ପୁରା ମୁଁ ଟପ୍ରେ ବସିଛି ଆଉ ପୁରା ପାର୍କଟା ପୁରା ଦେଖୁଛି ଏଇଠୁ। ବହୁତ ଭଲ ଦେଖାଯାଉଛି। ସେପଟ ଯେଉଁଟା ଦେଖିଲେ, ସେପଟ ଲାଇନ୍ଟା ବହୁତ ବଢ଼ିଆ ଥିଲା। ଦେଖନ୍ତୁ, ଛୋଟ ବ୍ରିଜ୍, ପାଣି ଯାଇଛି। ମାନେ କହିବାକୁ ଗଲେ ଅଫିସରେ ଯେତେ ସବୁ କାମ ରହୁଛି, ଷ୍ଟ୍ରେସ୍ ରହୁଛି, ଟିକେ ବୁଲାବୁଲି କଲେ କହିବାକୁ ଗଲେ ଷ୍ଟ୍ରେସ୍ ଫ୍ରି ହେଇଯାଆନ୍ତି। ଆପଣମାନେ ବି ଟାଇମ୍ ବାହାର କରି ଗୋଟେ ଗୋଟେ ୱିକ୍ରେ ବୁଲନ୍ତୁ, ନେଚର୍ ସହିତ ମାନେ ଆଟାଚ୍ ଟିକେ ରୁହନ୍ତୁ, ବହୁତ ଭଲ ଲାଗିବ। ମନ ବି ଭଲ ରହିବ ଆଉ ହେଲ୍ଦି ବି ରହିବେ। ମୋତେ ବହୁତ ଭଲ ଲାଗୁଛି, ମୁଁ ବି ଏନ୍ଜୟ କରୁଛି। ବନ୍ଦେ ମାତରମ୍, ଜୟ ହିନ୍ଦ। ବହୁତ ହାଇଟ୍ରେ ପାହାଡ଼, ମାନେ ଏଇ ଯେଉଁ ପତାକାଟା ଅଛି, ଫ୍ଲାଗ୍ଟା। ଆଉ ଯେତେବେଳେ ଆମେ ଆମ ଫ୍ଲାଗ୍କୁ ଦେଖନ୍ତି, ଆମକୁ ବହୁତ ପ୍ରାଉଡ଼୍ ଫିଲ୍ ହୁଏ ଆଉ ବହୁତ ଏନର୍ଜେଟିକ୍ ବି ଫିଲ୍ ହୁଏ, ଯେଉଁଟାକି ମୋତେ ଏବେ ଫିଲ୍ ହେଉଛି। ଏଇଟା ବି ଅଛି ପାର୍କ ମଝିରେ, ଏଇଟା ବି ଗୋଟେ ମାନେ ବର୍ଷା ଆଶ୍ରୟସ୍ଥଳୀ ଗୋଟେ ତିଆରି ହେଇଛି। ଏଗୁଡ଼ା ସବୁ ପ୍ରତି ଜାଗାରେ ବହୁତ ବଢ଼ିଆ ଜିନିଷ ଗୁଡ଼ା ସବୁ ଦେଖନ୍ତୁ। ତ ବର୍ଷା ହେବ, ଆପଣମାନେ ଏଇ ଜାଗାରେ ଆସିକି ସେଫଲି ରହିପାରିବେ ବର୍ଷା। ଜଣେ ଗାର୍ଡେନର ଭାଇ ଜଣେ ଅଛନ୍ତି, ତାଙ୍କ ସହିତ କଥା ହେବା। ମାନେ ଏଇଗୁଡ଼ା କ'ଣ? ଏଇଗୁଡ଼ା ସବୁ
ଲାଇଟ୍ ସିଷ୍ଟମ୍ ହେଇଛି।
Light system.
Light.
ପାଣି ଆଉ ଲାଇଟ୍ ସିଷ୍ଟମ୍।
ଉଠିବ, ଲାଇଟ୍ ବି ତା ସହିତ ଜଳିବ।
ରାତି ଟାଇମ୍ରେ ଲାଇଟ୍ ଜଳିବ ଆଉ ପାଣି ବି ଉଠେଇବ। ଏଗୁଡ଼ା ସବୁ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ। ଦେଖନ୍ତୁ, ସବୁଠୁ ବଢ଼ିଆ ଜିନିଷ ଦେଖନ୍ତୁ, ଏଇଠି ଗୋଟେ ଆପଣଙ୍କୁ ଦେଖାଉଛି ଗୋଟେ ରକେଟ୍। ଦେଖନ୍ତୁ, GSLV MK3। ଦେଖିଦିଅନ୍ତୁ ଏ ରକେଟ୍ଟା। ଆଉ ଏଇଥିରେ ଡକ୍ଟର ଅବଦୁଲ କଲାମଙ୍କର ବହୁତ କିଛି ଅବଦାନ ରହିଛି, ସେଥିପାଇଁ ତାଙ୍କର ସ୍ମୃତିରେ ଏଇ ଜିନିଷଟା ତିଆରି ହେଇଛି ଆଉ ପାର୍କର ମଧ୍ୟ ନାମକରଣ ବି ହେଇଛି। ଆଉ ୟା ସହିତ ଏପଟେ ଯେଉଁ ଦେଖୁଛନ୍ତି, ଏଗୁଡ଼ା ସବୁ ଯେଉଁ ଦିନ ଅଛି ଜଣାପଡ଼ୁନି। ଏଇଟା ମାନେ ଏଇଟା ଏ ପାର୍କଟା ଆକ୍ଚୁଆଲି ରାତି ଯାଏ ଖୋଲା ରହୁଛି, ରାତି 9ଟା ଯାଏ ଖୋଲା ଅଛି। ବୁଲି ବୁଲି ଆମେ ସେ ବ୍ରିଜ୍ ପାଖକୁ ଯିବୁ ଆମେ।
ଦେଖେଇବୁ ଆପଣଙ୍କୁ। ଏଠି ପ୍ରାୟ ସବୁ ରିଲ୍ସ ଭିଡ଼ିଓ ସୁଟିଂ ବି କରୁଛନ୍ତି, ଡାନ୍ସ। ତ ବର୍ତ୍ତମାନ ଆମେ ଏ ବ୍ରିଜ୍ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ବ୍ରିଜ୍ଟା ବହୁତ ବଢ଼ିଆ ଦେଖାଯାଉଛି। ତ ଏବେ ଟାଇମ୍ ବହୁତ ହେଇଗଲାଣି, ଆମେ ବାହାରି ଯିବୁ ଏବେ। କିନ୍ତୁ ଯଦି ଆମେ ସନ୍ଧ୍ୟା ଯାଏ ୱେଟ୍ କରିଥାନ୍ତୁ, ତ ଏଠିକାର ଲାଇଟିଂ ସିଷ୍ଟମ୍ ଗୁଡ଼ା ଦେଖିପାରିଥାନ୍ତି ଆପଣମାନଙ୍କୁ। ତ ଆଉ କେବେ ଆସିବି ନା ଲାଇଟିଂ ସିଷ୍ଟମ୍ ଦେଖିବା ପାଇଁ। ତ ଯେହେତୁ ଅଲରେଡ଼ି ଦୀର୍ଘ 4-5 ଘଣ୍ଟା ହେଲା ବୁଲିଲୁଣି, ତ ଆମେ ବାହାରି ଯିବୁ ଏବେ। ତ ପୁଣି ନେକ୍ସଟ ଟାଇମ୍ ପୁଣି କେବେ ଆସିଲେ ଆପଣମାନଙ୍କୁ ଇଭିନିଂ ଟାଇମ୍ରେ ଆସିବୁ, ତ ଇଭିନିଂ ଟାଇମ୍ରେ ଆପଣଙ୍କୁ ଲାଇଟିଂ ସିଷ୍ଟମ୍ଟା ଦେଖେଇବୁ।
ହେଲମେଟ୍ ପଡ଼ିବ, ଦେଖିକି।
ଆଉ ତ ଆଉ ଥରେ ବୁଲେଇକି ଦେଖିବୁ। ଆଉ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ।
ଭାଇ, ଏଇଟା ଗଳି ପଡ଼ିବନି ତ?
ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଭୁଲିବେନି। Thank you so much. Jay Jagannath.